ମା ଲକ୍ଷ୍ମୀ ହେଉଛନ୍ତି ମାଣ ଠାକୁରାଣୀ। ତେଣୁ ଗୃହିଣୀମାନେ ଯେତେବେଳେ ମାଣ ବସାନ୍ତି, ସେତିକି ଭକ୍ତି, ନିଷ୍ଠା ଓ ସୁନ୍ଦର କରି ନିଜର ଘରର ମାଣକୁ ସଜାନ୍ତି। ଏବେ ଆମ ପ୍ରତିଯୋଗୀମାନେ ମାଣ ସଜେଇବେ ଆଉ ଆମ ଲକ୍ଷ୍ମୀ ପୁରାଣ ବି ପଢ଼ିବେ। ହଁ ଆଜ୍ଞା, ସମୟ ହେଇଛି ପରବର୍ତ୍ତୀ ଟାସ୍କର। ପରବର୍ତ୍ତୀ ଟାସ୍କ ହେଉଛି ମାଣ ସଜେଇବା, ପୂଜା କରିବା ଏବଂ ଲକ୍ଷ୍ମୀ ପୁରାଣ ପଢ଼ିବା। ତା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ପ୍ରଥମ 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ସୁପ୍ରିୟା, ତୃପ୍ତି, ଲିଜା, ଶଶିକଳା, ପ୍ରୀତି, ମିତ୍ରାବ୍ଦି, ଜ୍ୟୋତ୍ସ୍ନାମୟୀ, ରୋଜାଲିନ୍, ବୁଲବୁଲ ଏବଂ ସୌମ୍ୟା। ଆଜ୍ଞା ହଁ, ବର୍ତ୍ତମାନ ଟାସ୍କ ସମୟ। ଆଉ ଟାସ୍କଟି ହେଉଛି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ବର୍ତ୍ତମାନ ମାଣ ବସେଇବେ, ମାନେ ମାଣର ପୂଜା ଯେମିତି ହୁଏ ସେମିତି ମାଣ ପୂଜା କରିବେ, ତାପରେ ଲକ୍ଷ୍ମୀ ପୁରାଣ ବି ପଢ଼ିବେ। ହେଲେ ୟା ମଧ୍ୟରେ ଆପଣମାନଙ୍କ ପାଇଁ ଯେଉଁଟା ବିଶେଷ ସୂଚନା, ସେଇଟା ହେଉଛି ପୂଜା କରିବା ପାଇଁ ଆପଣଙ୍କୁ ସମୟ ମିଳିବ 5 ମିନିଟ୍। 5 ମିନିଟ୍ ସମୟରେ ଆପଣମାନେ ଚେଷ୍ଟା କରିବେ ଯଥାବିଧି ଆପଣମାନେ ପୂଜା ସାରିବା ପାଇଁ। ଠିକ୍ ଅଛି? ପୂଜା ସାରିବା ପରେ ଆପଣମାନେ ସମସ୍ତେ ଯାଇ ବ୍ୟାସାସନ ସାମ୍ନାରେ ନିଜ ନିଜ ଜାଗାରେ ବସିଯିବେ ଏବଂ ଜଣେ ଜଣେ କରି ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କରିବେ। ଠିକ୍ ଅଛି? ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ଆଜି
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି।
ସୁର ମାଣବସା ଗୁରୁବାର, ଆଜି ପରା ମଗୁସୁର ମାଣବସା ଗୁରୁବାର, ଆସି ମାଣ ଧାନରେ ବସ ଘରେ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ବଡ଼ି ସକାଳୁ
2 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ 3 ମିନିଟ୍ ବାକି ରହିଲା।
ଦେଇଛି ଲିପି, ବଡ଼ି ସକାଳୁ ଘର ଦୁଆର ଯତନେ ଦେଇଛି ଲିପି, ତମକୁ ଭଲ ଲାଗଇ ବୋଲି ଆଙ୍କିଛି ପିଠଉ ଝୋଟି ମାଲୋ, ଆଙ୍କିଛି ପିଠଉ ଝୋଟି। ଲକ୍ଷ୍ମୀ ପାଦ ଚିତା ଦିଶେ କି ସୁନ୍ଦର, ଲକ୍ଷ୍ମୀ ପାଦ ଚିତା ଦିଶେ କି ସୁନ୍ଦର, ପୁରି ଯାଏ ମନ ମୋର ତୁମ ବାଟ ଚାହେଁ ବାର ବାର, ପୁରି ଯାଏ ମନ ମୋର ତୁମ ବାଟ ଚାହେଁ ବାର ବାର, ଥରେ ବୁଲି ଆସିବ ଆଜି ମୋର ଘର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର।
3 ମିନିଟ୍ ଟାଇମ୍ ସରିଯାଇଛି।
ଧାନ ମେଣ୍ଟିରେ ମାଣ ଖଟୁଲି ସଜେଇ ରଖିଛି ମା, ଧାନ ମେଣ୍ଟିରେ ମାଣ ଖଟୁଲି ସଜେଇ ରଖିଛି ମା।
4 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ ମାତ୍ର ଗୋଟେ ମିନିଟ୍।
ଛିଟ ଓଢ଼ଣୀ ଢାଙ୍କି ସୁନ୍ଦର ଦିଶୁଛି ଆହା ମାଲୋ, ସୁନ୍ଦର ଦିଶୁଛି ଆହା।
8, 7, 6, 5, 4, 3, 2, 1। ସମୟ ସମାପ୍ତ। ବର୍ତ୍ତମାନ ବସିଯାଆନ୍ତୁ ନିଜ ନିଜ ଜାଗାରେ। ପଢ଼ିବା ଷ୍ଟାର୍ଟ କରନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଷ୍ଟାର୍ଟ କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ଜୟ ମା ଲକ୍ଷ୍ମୀ।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, କହ କହ ତପ ବୀର ଏ କିସ ରଚିତ। ବ୍ରାହ୍ମଣ ଚଣ୍ଡାଳୁ ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଜୟ ମା ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।